ଦିନେ ଭାରତର ସବୁ ସ୍ମାର୍ଟ ସିଟି ପ୍ରକଳ୍ପ ଭିତରୁ ଭୁବନେଶ୍ୱରର ପ୍ରକଳ୍ପ ଅଧିକାର କରିଥିଲା ପ୍ରଥମ ସ୍ଥାନ। ଆଜି ସେହି ଭୁବନେଶ୍ୱର କେତେ ସ୍ମାର୍ଟ ବୋଲି ଉଠିଛି ପ୍ରଶ୍ନ। କାରଣ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପ୍ରକଳ୍ପ ବନ୍ଦ ହେବାକୁ ଆଉ ୬ ମାସ ବାକି। ଏହା ମଧ୍ୟରେ ଏବେ କେବଳ ନିର୍ମାଣାଧୀନ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ ରହିଛି। ହେଲେ ଏପର୍ଯ୍ୟନ୍ତ ଯେତିକି ପ୍ରକଳ୍ପର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ତାହାର ୫୦% ବି ପୂରା ହୋଇନାହିଁ। ସ୍ମାର୍ଟ ସିଟି ଗଠନ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସିଟି ମିଶନ ନିକଟରେ ୮୧ଟି ପ୍ରକଳ୍ପର ତାଲିକା ଉପସ୍ଥାପନ କରିଥିଲେ। ସେଥିରେ ୪୫୩୭ କୋଟିର ବ୍ୟୟ ଅଟକଳ କରାଯାଇଥିଲା। ଏଥିରୁ ବିଏସ୍ସିଏଲ୍ ଏରିଆ ବେସ୍ଡ ଡେଭଲପମେଣ୍ଟ ଓ ପ୍ୟାନ୍ ସିଟି ସ୍ମାର୍ଟ ସଲ୍ୟୁସନ ଏଭଳି ଦୁଇଟି ପର୍ଯ୍ୟାୟରେ ୨୮ଟି ପ୍ରକଳ୍ପ କରିବାକୁ ଯୋଜନା କଲା। ଏଥିପାଇଁ ୭୮୪ କୋଟି କେନ୍ଦ୍ର ଓ ରାଜ୍ୟର ୩୯୨ କୋଟି ଲେଖାଏଁ ମିଳିଥିଲା। ପ୍ୟାନ୍ ସିଟି ସଲ୍ୟୁସନରେ intelligent traffic control system, Bhubaneswar one ଓ ସ୍ମାର୍ଟ ସଲ୍ୟୁସନ ପ୍ରକଳ୍ପ ଶେଷ ହୋଇଛି। କିନ୍ତୁ ଟ୍ରାଫିକ୍ ପରିଚାଳନାରେ କୌଣସି ଆଧୁନିକତା ନାହିଁ। ଶହୀଦନଗର ଓ ୟୁନିଟ୍ ୨ରେ ପ୍ରସ୍ତୁତ ଦୁଇଟି ବହୁତଳ କାର୍ ପାର୍କିଂ ସ୍ଥଳ ନିର୍ମାଣ ୩ ବର୍ଷ ବିଳମ୍ବରେ ସାରିଲେ। ସାରା ରାଜ୍ୟ ପାଇଁ ସ୍ମାର୍ଟ ଜନପଥ ଏକ ମଡେଲ ହୋଇଥିଲା। ୨ ବର୍ଷର କାମ ୪ ବର୍ଷରେ ହୋଇଥିଲା। ଏ ବିଫଳତାର ହାର ଏତେ ଅଧିକ ଯେ ଭୁବନେଶ୍ୱରର ସ୍ମାର୍ଟ ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯିବା ଭଳି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।